ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ପକ୍କା କଲେ ଭିନେଶ ଫୋଗାଟ। କ୍ୟୁବା ପ୍ରତିଯୋଗୀଙ୍କୁ 5-0 ହରାଇ ଫାଇନାଲରେ ଭାରତୀୟ ରେସଲର। ମହିଳା କୁସ୍ତି 50 କିଲୋଗ୍ରାମ ବର୍ଗରେ ଭିନେଶଙ୍କ ସଫଳତା। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ବିକ୍ଷୋଭକାରୀଙ୍କ ଟାର୍ଗେଟରେ ସଂଖ୍ୟାଲଘୁ ଓ ମନ୍ଦିର। ଲୁଟପାଟ ଓ ନିଆଁରେ ବ୍ୟାପୁଛି ଅରାଜକତା। ବାଂଲାଦେଶ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଭାରତୀୟଙ୍କ ସୁରକ୍ଷା ପାଇଁ ଜାରି ରହିବ ଉଦ୍ୟମ। ସେପଟେ ଅନ୍ତରୀଣ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତି ଆୟୋଗ ସିଇଓ। ବିକଶିତ ଓଡ଼ିଶା ଲକ୍ଷ୍ୟ ପ୍ରସ୍ତୁତି ନେଇ ଲୋକସେବା ଭବନରେ ମୋହନ ମାଝୀଙ୍କୁ ଭେଟିଲେ ବିଭିଆର୍ ସୁବ୍ରମଣ୍ୟମ। 2036 ସୁଦ୍ଧା 500 ବିଲିୟନ ଡଲାର ଇକୋନୋମି ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଷ୍ଟିୟରିଂ କମିଟି। ପୁଣି ଉପରମୁହାଁ ଆଳୁ ଦର। ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ଉଭାନ। କଟକରେ 60ରେ ଓ ଭୁବନେଶ୍ୱରରେ କିଲୋ 50 ଟଙ୍କା। ବ୍ୟବସାୟୀ ମହାସଂଘ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କହିଲେ ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। କଳାବଜାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ 2000 ଟଙ୍କା ଷ୍ଟାଇପେଣ୍ଡରେ ଚାକିରି ଆରମ୍ଭ। 33 ବର୍ଷ ଚାକିରିରେ 11 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କଲା ଭିଜିଲାନ୍ସ। 5 ଜିଲ୍ଲାରେ 45 ପ୍ଲଟ୍, ଆଖି ଝଲସିଲା ଭଳି କୋଠା ଓ କେଜିରୁ ଅଧିକ ସୁନା ଜବତ।